ବିଧାୟକଙ୍କୁ ବିବାହ କରିବା ପାଇଁ ଯୁବତୀଙ୍କ ଜିଦ୍। ଜଣେ ଯୁବତୀ ପାଲଲହଡ଼ାର ବିଜେଡି ବିଧାୟକ ମୁକେଶ କୁମାର ପାଲଙ୍କୁ ବିବାହ କରିବା ପାଇଁ ଜିଦରେ ଅଡ଼ି ବସିଛନ୍ତି, ଯାହାକୁ ନେଇ ଏବେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ପୂର୍ବରୁ ବିଧାୟକ ମୁକେଶ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଯୁବତୀଙ୍କ ସହ ପ୍ରେମାଳାପରେ କଥାବାର୍ତ୍ତା କରୁଥିଲେ। ବିଧାୟକଙ୍କ ଏହି କଥାବାର୍ତ୍ତା ତାଙ୍କୁ ଏବେ ମହଙ୍ଗାରେ ପଡ଼ିଛି। ଯୁବତୀ ଜଣକ ବିଧାୟକଙ୍କ ଘରକୁ ଆସି ଦୀର୍ଘ 7ରୁ 8 ଘଣ୍ଟା ଧରି ବିବାହ କରିବା ପାଇଁ ହାଇ ପ୍ରୋଫାଇଲ୍ ଡ୍ରାମା କରିଥିଲେ। ପରେ ଏହି ଡ୍ରାମା ଥାନା ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଯୁବତୀ ଅଭିଯୋଗ କରିବା ପୂର୍ବରୁ ବିଧାୟକ ଏନେଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଏବଂ ନିଜକୁ ଯୁବତୀଙ୍କଠାରୁ ସୁରକ୍ଷା ଦେବା ପାଇଁ ପୋଲିସକୁ ସହାୟତା ମାଗିଛନ୍ତି। ପୁରା ଘଟଣାଟି ଏପରି, ସମ୍ପୃକ୍ତ ଯୁବତୀଙ୍କ ସହ ବିଧାୟକଙ୍କର ପୂର୍ବରୁ ବିବାହ ପ୍ରସ୍ତାବ ପଡ଼ିଥିଲା। ଏହାପରେ ଦୁହେଁ ଫୋନ୍ ଯୋଗେ ଅନେକ ଥର କଥାବାର୍ତ୍ତା କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ବିଧାୟକ ଜଣକ ଯୁବତୀକୁ ବିବାହ କରିବାକୁ ରାଜି ନାହାନ୍ତି, ତାହା ଏବେ ସୁଦ୍ଧା ଜଣାପଡ଼ିନି। ଯୁବତୀ ଜଣକ 25 ତାରିଖରୁ ପାଲଲହଡ଼ା ସ୍ଥିତ ବିଧାୟକଙ୍କ ବାସଭବନକୁ ଆସି ବିବାହ କରିବା ନିମନ୍ତେ ପରିବାର ନିକଟରେ ଜିଦ୍ ଧରିଥିଲେ। ଅନେକ ବୁଝାସୁଝା ପରେ ଯୁବତୀ ନିଜ ଜିଦ୍ରେ ହଟିନଥିବା ବେଳେ ବାଧ୍ୟ ହୋଇ ବିଧାୟକ ପୋଲିସର ସହାୟତା ଲୋଡ଼ିଥିଲେ। ଏହାପରେ ଯୁବତୀ ଜଣଙ୍କୁ ପୋଲିସ ଥାନାକୁ ନେଇଯାଇଥିଲା ଏବଂ ପରେ ତାଙ୍କୁ ଛାଡ଼ି ଦେଇଥିବା ସୂଚନା ମିଳିଛି। ତେବେ ବିଧାୟକ ଭବିଷ୍ୟତରେ ତାଙ୍କ ଆଡ଼କୁ ଆସୁଥିବା ସମସ୍ୟାକୁ ଦେଖି ନିଜ ଆଡ଼ୁ ଥାନାରେ ଯୁବତୀଙ୍କ ନାଁରେ ଏତଲା ଦାୟର କରିଛନ୍ତି। ପୋଲିସ ମଧ୍ୟ ମାମଲା ରୁଜୁ କରି ଏହାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି।